Welcome back, students, once again to my channel. ପିଲାମାନେ, ଆଜି ଦେଖିବା ଛୁଆମାନେ ନବମ ବାର୍ଷିକ ପରୀକ୍ଷା ଇଂଲିଶ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଇଂଲିଶର ଏ ସାମ୍ପଲ୍ କ୍ୱେଶ୍ଚନ୍ ରହିଛି। ଇଏ ଆନୁଆଲ୍ ପାଇଁ ଛୁଆମାନେ ହେଲା। ଛୁଆ, ସେଟ୍ ୱାନ୍କୁ ଦେଖିବା। ଇଏ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ ତୁମର ରହିଛି ଛୁଆମାନେ, ହେଲା। କ୍ଲାସ୍ 9ର ଅଟେ। ଏହାକୁ ତୁମେ ଜାଣିଛ ଛୁଆମାନେ, ଗୋଟେ ଘଣ୍ଟା ତୁମକୁ ଦିଆଯିବ, 1 ଆୱାର ଦିଆଯିବ ତୁମକୁ, ଆଉ ଏହା OMR ସିଟ୍ରେ ତୁମକୁ ଲେଖିବାକୁ ପଡ଼ିବ, ହେଲା ଛୁଆମାନେ। ଚାଲ, କ୍ୱେଶ୍ଚନ୍ ଆରମ୍ଭ କରିବା ଛୁଆମାନେ, ଆଉ ଭଲ ଭାବରେ ବୁଝିବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା, ହେଲା ଛୁଆମାନେ। ଠିକ୍ ଅଛି, ଆରମ୍ଭ କରିବା। ପିଲାମାନେ, ଏବେ ଆମେ ଦେଖିବା, ଏଠାରେ ରହିଛି ତୁମର ଇଏ 28 ନମ୍ବର, ଇଏ 28 ନମ୍ବର ଛୁଆମାନେ ଦେଖ, ପ୍ରଶ୍ନ ଅଛି କ'ଣ? Kalam began his career as a trainee at dash. Abdul Kalam ତାଙ୍କର କ୍ୟାରିୟରକୁ ଷ୍ଟାର୍ଟ କରିଥିଲେ ଆଜ୍ ଏ ଟ୍ରେନି ଆକାର, ଆପ୍ରେଣ୍ଟିସ୍ ଆକାରରେ ଷ୍ଟାର୍ଟ କରିଥିଲେ। ତ କେଉଁଠି? IGMDP ନା DRDO ନା ISRO ମାନେ ଇସ୍ରୋ ନା ହାଲ? ଡେଫିନେଟଲି ପିଲାମାନେ, ଏହାର ଆନ୍ସର୍ ହେବ ଇଏ ବି, ରାଇଟ୍ ନା? କଲର୍ ଚେଞ୍ଜ କରିଦେବା ଟିକେ। ଇଏ ରାଇଟ୍ ମାନେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ବୁଝିବା। ଇଏ ତୁମର ନେକ୍ସଟ କ୍ୱେଶ୍ଚନ୍ ହେଲା ନା ଛୁଆମାନେ? ଇଏ 27 ନମ୍ବର ଦେଖ। Which word, ଏହାକୁ ଟିକେ ଜୁମ୍ କରିଦେବା। Which word means very successful and admired by people? এই ଶବ୍ଦ ମଧ୍ୟରୁ କେଉଁ ଶବ୍ଦର ମାନେ ହେଉଛି very successful and admired by people? କ'ଣ ହେବ ଆନ୍ସର୍ ଛୁଆମାନେ? ଡିଷ୍ଟିଂଗୁଇସ୍ ହେବ। ବନାନ ସହିତ ତୁମ ସହିତ ଖେଳା ହେଇଛି, ବନାନ ସ୍ପେଲିଂ। ଇଏ ଡିଷ୍ଟିଂଗୁଇସ୍ ନା ଇଏ ଡିଷ୍ଟିଂଗୁଇସ୍ ନା ଇଏ ଡିଷ୍ଟିଂଗୁଇସ୍, କିଏ ହେବ? ପିଲାମାନେ ଦେଖ, ଆନ୍ସର୍ ହେବା ଦରକାର ତୁମର 27 ନମ୍ବର ଏ। କାହିଁକି ଏଠି ସକ୍ସେସଫୁଲ୍ କହେ? ଭଲ ଭାବରେ ଶୁଣ ମୁଁ କ'ଣ କହୁଛି ମାନେ। ପ୍ରଥମତଃ ଏହାର ଆନ୍ସର୍ ହେବା ଦରକାର ଅଛି ମାନେ ଡିଷ୍ଟିଂଗୁଇସ୍। ଏଠି ତ ଆଇ ଆସିବା ଦରକାର ନା। ଇଏ ଦେଖ, ଡିଷ୍ଟିଂଗୁଇସ୍ଡ, ଏ ଦୁଇଟା ମଧ୍ୟରେ ଫରକ କ'ଣ ଅଛି? ଗୋଟେ ଗୋଟେ ଦେଖିବା। ଡିଷ୍ଟିଂଗୁଇସ୍ DISTI, ଇଏ ହେବା ଦରକାର DISTINGUISH, ଇଏ ତ ଅଛି ଡିଷ୍ଟିଂଗୁଇସ୍ଡ। ୟାକୁ ଦେଖିବା ହେଲା, ଏଟା ତ ଆଇ ଦରକାର ଥିଲା, ହେଲା ନା? ଇଏ ଦେଖ, ଡିଷ୍ଟିଂଗୁଇସ୍ ଅଛି, ଇଡି ଲାଗି ନାହିଁ, ଆଡ଼ଜେକ୍ଟିଭ ଦରକାର ହେବ। ଇଏ ଦେଖ ମାନେ, ଏଠାରେ ଆଡ଼ଜେକ୍ଟିଭ, ଇଏ ସକ୍ସେସଫୁଲ୍ ନା, ଇଏ ଗୋଟେ ଆଡ଼ଜେକ୍ଟିଭ। ଦେୟାରଫର୍ ତୁମର ଆନ୍ସର୍ ହେବା ଦରକାର ଗୋଟେ ଆଡ଼ଜେକ୍ଟିଭରେ, ରାଇଟ୍? ଆଡ଼ଜେକ୍ଟିଭ ମୁଁ କହେ କ'ଣ? ଆଇଦାର ସେ ବି INGରେ ଆଡ଼ଜେକ୍ଟିଭ ହେବ। ଶୁଣ ଛୁଆମାନେ ଭଲ ଭାବରେ, କେଉଁଠି ବି ତୁମକୁ ମିଳିବ ନାହିଁ। ଅର୍ ADJ ମାନେ ଆଡ଼ଜେକ୍ଟିଭ, ସରି, V3ରେ ଆଡ଼ଜେକ୍ଟିଭ ହେବ, ହେଲା। ଭର୍ବ ଥାର୍ଡ଼ ଫର୍ମରେ ନହେଲେ ଭର୍ବ ING ଫର୍ମରେ ଆଡ଼ଜେକ୍ଟିଭ ହେବ। ଏଠାରେ ଦେଖିବା ହେଲେ ଇଏ ବନାନ ଏଠାରେ ଇଏ ନଥିଲା ନା। ଇଏ ମଧ୍ୟରେ ଫରକ କ'ଣ? ଏଠି ବନାନ ସେମିତି ସେମ୍ ସେମ୍ ଦେଇଦେଇଛି। ଡିଷ୍ଟିଂଗୁଇସ୍ଡ, ଏଟା ସେମ୍ ସେମ୍ ରହିଛି। DISTI, ଇଏ ବି DISTINGUI, ଇଏ ବି NG, ଏଠି ୟୁ ନାହିଁ, NGU, ଏମିତି ଭୁଲ। ଇଏ ବନାନ ଆସିଗଲା ଭୁଲ ଏଠାରେ, GUI କେନ୍ତା ହେଲା ନା? ୟାକୁ କ୍ୟାନସେଲ୍ କର। ଆଉ ଇଏ ତ କେବଳ ଭର୍ବର ୱାନ୍ ଫର୍ମ ଅଛି, ଇଏ ଭର୍ବ ଥାର୍ଡ଼ ଫର୍ମ ଅଛି, ହେଲା ସେମାନେ।
ଇଏ ତ ସ୍ପେଲିଂ ମିଷ୍ଟେକ୍ ଅଛି, ଆଉ କ'ଣ କହିବା? ବିକୁ କ୍ୟାନସେଲ୍ କର, ଏ ହେବା ଦରକାର ତୁମର ଆନ୍ସର୍। ହେଲା ଛୁଆମାନେ, ଏ ହେବା ଦରକାର ତୁମର ଆନ୍ସର୍। ନେକ୍ସଟକୁ ଯିବା ଛୁଆମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Kalam started his elementary education at dash. ଡ୍ୟାସ୍ରେ ସେ ଏଲିମେଣ୍ଟାରୀ ଏଜୁକେସନ୍ ଷ୍ଟାର୍ଟ କରିଥିଲେ, ପ୍ରାଥମିକ ଶିକ୍ଷା। ରାମେଶ୍ୱରମରେ, ଧନୁଷକୋଡ଼ିରେ, ରାମନାଥପୁରମରେ ନା ତିରୁଚାପଲ୍ଲୀ? କ'ଣ ହେବ ଛୁଆମାନେ? କ'ଣ ହେବ ଛୁଆମାନେ, କହିପାରିବ ଆନ୍ସର୍? ଏହାର ଆନ୍ସର୍ ହେବ ଛୁଆମାନେ ତିରୁଚାପଲ୍ଲୀ କି ରାମେଶ୍ୱରମ? ରାମେଶ୍ୱରମ ହେବ ଛୁଆମାନେ ଏହାର ଆନ୍ସର୍। ହେଲା ନା? ଚલો, ମୁଁ ରାଇଟ୍ ମାରିଦିଏ ଇଏ ରାମେଶ୍ୱରମକୁ। ମାନେ ନେକ୍ସଟ ଯିବା। Kalam applied for studying engineering at dash Madras Institute of Technology because his dream was to become dash. Kalam apply କରିଲେ MIT, ମାନେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତାଙ୍କର ସ୍ୱପ୍ନ କ'ଣ ଥିଲା? ହେଲା ସେମାନେ, ତାହେଲେ to become a what? Pilot, scientist, an engineer or a professor? କ'ଣ ତାଙ୍କ ସ୍ୱପ୍ନ ଥିଲା? ତାଙ୍କର ସ୍ୱପ୍ନ ଥିଲା ଛୁଆମାନେ ପାଇଲଟ୍ ହେବା ପାଇଁ। ହେଲା ଛୁଆମାନେ, ତେଣୁ ଏଗୁଡ଼ାକ କ୍ୟାନସେଲ୍ କରିଦେବା। ନେକ୍ସଟ ଯିବା 30 number. According to the father, ବାପାଙ୍କ ଅନୁସାରେ, in the story a hero dash is everything. A hero ବିଷୟରୁ ଆସିଅଛି ଆଉ ସେଠାରେ ବାପାଙ୍କ ମତାନୁସାରେ ଡାସ୍ ହେଉଛି ସବୁ କିଛି। କରେଜ୍ କି, ଷ୍ଟ୍ରେନ୍ଥ କି, ଏଜ୍ କି ନା ନଲେଜ? ଛୁଆମାନେ, ମୁଁ କହିଦିଏ କରେଜ୍ ହେବ ଇଏ। ହେଲା ଛୁଆମାନେ, ଇଏ ଛୁଆମାନେ ମୁଁ ଆଡ଼ଭାନ୍ସ ମୁଁ ନଲେଜ କହେ, ଇଏ ଗୋଟେ ନାଉନ୍ ହେଲା କରେଜ୍, ଟିକେ ଏକ୍ସଟ୍ରା ନଲେଜ ଦେଇଦିଏ। ଇଏ ହେଲା ଷ୍ଟ୍ରଙ୍ଗ, ଯିଏକି ତୁମର ଗୋଟେ ନାଉନ୍ ଷ୍ଟ୍ରେନ୍ଥ। ଇଏ ନାଉନ୍ କାହାର? ଷ୍ଟ୍ରଙ୍ଗର ନାଉନ୍ ହେଇଛି। ହେଲା, ଇଏ ତ ନିଜେ ଏ ନାଉନ୍ ଆଉ ଭର୍ବ ଇଏ ହେଲା ନା, ଆଉ ଇଏ ଗୋଟେ ନାଉନ୍ ଗୋଟେ ହେଲା ନା। ଚଲ, ନେକ୍ସଟ କରିବା। ପୁଣି ପ୍ରଶ୍ନଟିଏ ପଢ଼ିବି ଆଉ କିଛି ସମୟ ଦେବି, ତୁମେ ଆନ୍ସର୍ ଭାବ ବା ଆନ୍ସର୍ କମେଣ୍ଟ ବକ୍ସରେ ବି ଲେଖିପାରିବ। 31 number, when Swami's father forced him to sleep alone in the office room without light, Swami said that the office room was very dirty and there might be dash behind his look. ଏହାର ମାନେ ଏହା ହେଉଛି ଛୁଆମାନେ, ଯେତେବେଳେ ସ୍ୱାମୀକୁ ଫୋର୍ସ କଲା, ବାଧ୍ୟ କରାଗଲା ତାଙ୍କ ଅଫିସରେ ଶୋଇବା ପାଇଁ ଏକାକୀ, ସେତେବେଳେ ସେ କହିଲେ କ'ଣ ଓ in the office without light, light ନଥିବ ହେଲା, ସେତେବେଳେ ସେ କହିଲେ ଅଫିସ ରୁମ୍ଟା ବହୁତ ଡାର୍ଟି, ଅପରିଷ୍କାର ଅଛି ଆଉ ସେଟା ନିଶ୍ଚିତ ଭାବରେ ଡ୍ୟାସ୍ ତାଙ୍କର ଲ ବହିରେ ଥିବେ। ମାନେ ତାଙ୍କ ଲ ବହିରେ ଡ୍ୟାସ୍ ଥିବେ ଆଉ ସେ ଡ୍ୟାସ୍ ହେଲା ପିମ୍ପୁଡ଼ି ଥିବେ କି, ଆଣ୍ଟସ୍, ରାଟ୍ ମୂଷା ଥିବେ କି, ସ୍ନେକ୍ସ ଥିବେ କି, ନା ଛୁଆମାନେ ସ୍କର୍ପିଅନ୍ ବିଛା ଥିବେ କି? ହେଲା ଛୁଆମାନେ, ଚଲ, ଏହାର ଆନ୍ସର୍ ହେବ ଛୁଆମାନେ ସ୍କର୍ପିଅନ୍। ଇଏ ହେବ ଆନ୍ସର୍ ଛୁଆମାନେ। ହେଲା, ନେକ୍ସଟ କରିବା। In the story A hero, a hero ବିଷୟରେ Swami hugged the burglar with all strength and beat him with his teeth dash. କି କରିବା ପାଇଁ ମାନେ ହେଲା, ଏହା ହେଲା ପ୍ରଶ୍ନ। ଟୁ କ୍ୟାଚ୍ ହିମ୍ ବ୍ରେଭଲି, ତାକୁ ସାହସତାର ସହିତ ଧରିବା ପାଇଁ, ନା to save himself due to his fear, ତା ଡରର ପାଇଁ ତାକୁ ସେ ସେଭ୍ କରିବା ପାଇଁ ତାକୁ ଆକ୍ରମଣ କଲା, ମାନେ ଆଟାକ୍ is best defence କହନ୍ତି ନା ସେଇଭଳିଆ, ନା ଟୁ କିଲ୍ ହିମ୍ ବୋଲ୍ଡଲି, ତ ସାହସ ସହିତ ତାକୁ ହତ୍ୟା କରିବା ପାଇଁ, ନା to hand him over to police, ନା ପୋଲିସକୁ ଦେବା ପାଇଁ? କ'ଣ ହବ ଆନ୍ସର୍ ପିଲାମାନେ? ଚଲ ଆନ୍ସର୍ କର। ଏହାର ଆନ୍ସର୍ ହେବ ଛୁଆମାନେ, ଡେଫିନେଟଲି ସେ ତ ବହୁତ ଡରକାଟା, ବହୁତ ଡରୁଆ ଥିଲା। ଏବେ ଟୁ କ୍ୟାଚ୍ ହିମ୍ ବ୍ରେଭଲି, ସାହସ ସହିତ ତାକୁ ଧରିବାକୁ ତ ଚାହୁଁନଥିଲେ ସେ। ଗଲା ଏ ନିଜକୁ ସେଭ୍ କରିବାକୁ ଚାହୁଁଥିଲେ ଇଏ ବି ହେଲା ନା, ନା କି କିଲ୍ କରିବାକୁ ଚାହୁଁଥିଲେ ସିରେ, ନା କି ପୋଲିସକୁ ଦେବାକୁ ଚାହୁଁଥିଲେ। ହେଲା, ସେ ନିଜକୁ ବଞ୍ଚେଇବା ପାଇଁ ସେ ପ୍ରତି ଆକ୍ରମଣ କରିଥିଲେ। ହେଲା ଚାହୁଁନା ବି। Who is the poet of the poem The Noble Nature? ଇଏ ପ୍ରକାର ପୋଏଟ୍ ଗୁଡ଼ାକ ଆସେ ପିଲାମାନେ। R B Service, David Roth, Jane Johnson ଆଉ ଜେମ୍ସ କାର୍କୋପ୍। କିଏ ହେବ? 33 ନମ୍ବର ପରୀକ୍ଷାରେ ତ ଛୁଆମାନେ ଇଏ ଆସେ। ଚલો ତୁମମାନେ ଆନ୍ସର୍ କର। ଏହାର ଆନ୍ସର୍ ହେବ ଛୁଆମାନେ ସି ଇଏ ହେଲା ନା। ଦେଖ ନେକ୍ସଟ ଚାଲ। In the poem Noble Nature, the poet talks about. Noble Nature କବି କାହା ବିଷୟରେ କହନ୍ତି? The lily flower which looks very beautiful, କଇଁ ଫୁଲ ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। The oak tree which lives for a long period, ଗୋଟେ ଓକ୍ ଗଛ ଯେ କି ଲମ୍ବା ସମୟ ଧରିକି ବଞ୍ଚିଥାଏ। The quality that makes a man noble, ମଣିଷର ସେଇ ଗୁଣ ଯାହାକି ମଣିଷକୁ ଗୋଟେ ଭଦ୍ର ବା ନମ୍ର ବନାଏ ମାନେ। The comparison between a flower and tree, ଗୋଟେ ଫୁଲ ଆଉ ଗଛ ମଧ୍ୟରେ ତୁଳନା। ଚଲ ଛୁଆମାନେ କ'ଣ ହେବ? 34 ନମ୍ବର। ଡେଫିନେଟଲି ଛୁଆମାନେ ମୂଳ ଥିମ୍ ହେଲା ଏହା ତାର ଦ କ୍ୱାଲିଟି ଯିଏକି ମଣିଷକୁ ଗୋଟେ ନୋବଲ ବନାଏ। ଆଚ୍ଛା ମାନେ So C is your answer. ତାହେଲେ ଇଏ ଏ କ୍ୟାନସେଲ୍, ବି କ୍ୟାନସେଲ୍, ଅନୁରୂପ ଭାବରେ ଡି ବି କ୍ୟାନସେଲ୍। ନେକ୍ସଟ କରିବା ଛୁଆମାନେ। ଇଏ ଦେଖ 35। According to the poet, the poem No Men Are Foreign, a single body breath beneath all dash. କବିଙ୍କ No Men Are Foreign ଇଏରେ ବିଷୟରେ ତୁମର ଏଇଟା ମାନେ ଗୋଟେ ସେ ଲାଇନ୍ଟା ଗୋଟେ ଦିଆହେଇଛି, ତାର ଡାସ୍ ଏଠି କରାହେଇଛି। ହାଉସେସ୍ ହେବ ନା ବଡ଼ିଜ୍ ହେବ ନା ୟୁନିଫର୍ମ ହେବ, କ'ଣ ହେବ ସେମାନେ କହ? A single body breath beneath all dash. ଭାବ ନା, ଆନ୍ସର୍ ଭାବ। 35 ନମ୍ବର ଡି ହେବ ମାନେ ଏହାର ହେଲା ନା। ନେକ୍ସଟକୁ ଯିବା। ଇଏ ଆସିଗଲା 36 number. Who is the poet of the poem Alexander Selkirk? Alexander Selkirk ହେବ ନା ଜେମ୍ସ କାର୍କୋପ୍ ହେବ ନା ଆର୍ ଡବ୍ଲ୍ୟୁ ସର୍ଭିସ୍ ହେବ ନା ୱିଲିୟମ କପ୍ ହେବ? 36 ନମ୍ବର ଏହାର ଆନ୍ସର୍ ହେବ ମାନେ ୱିଲିୟମ କପ୍। ରାଇଟ୍ ମାନେ ନେକ୍ସଟ ଯିବା। ଇଏ ଅଛି ମାନେ ଇଏ ତୁମର 38 number. Who was Chellappa in the story The First Step? First ଷ୍ଟେପ୍ରେ ଚାଲାପ୍ପା କିଏ ଅଟନ୍ତି? ଅପସନ୍ ଗୁଡ଼ାକ ଦିଆହେଇଛି କ'ଣ ଛୁଆମାନେ? The watchman at the big house on the hill, ପାହାଡ଼ କଡ଼ରେ ଥିବା, ପାହାଡ଼କୁ ବେଢ଼ିକି ଥିବା ଘରରେ ଜଣେ ସେ ୱାଚମ୍ୟାନ୍, ନା the watchman of the guest house, ନା ଗେଷ୍ଟ ହାଉସ୍ର ୱାଚମ୍ୟାନ୍ ଥିଲେ, ନା the cook of the retired headmistress, ନା ହେଡ଼ମିଷ୍ଟ୍ରେସ୍ଙ୍କ କୁକ୍ ଥିଲେ, ନା the servant of the headmistress, ନା ହେଡ଼ମିଷ୍ଟ୍ରେସ୍ଙ୍କ ସର୍ଭେଣ୍ଟ ଥିଲେ। ଛୁଆମାନେ କର ଆନ୍ସର୍। ଛୁଆମାନେ ଏହାର ଆନ୍ସର୍ ହେବ ଇଏ କ'ଣ? Watchman of the guest house. ଇଏ ଏ ହେବା ଦରକାର ଉତ୍ତର। ଆଚ୍ଛା ନା watchman of the big house on the ଥିଲା the watchman of the guest house, big house on the hill ତ ଜଣାଥାଏ। The cook of the retired ହେଡ଼ମିଷ୍ଟ୍ରେସ୍